Hi friends, welcome to Study Spandan. Friends, board ପରୀକ୍ଷାକୁ ଆଉ ଅଳ୍ପ ଦିନ ରହିଲା। ଆଉ ଆମେ ସମସ୍ତେ ଜାଣିଛେ ବୋର୍ଡ଼ ପରୀକ୍ଷା ଆମ ପାଇଁ କେତେ ମୂଲ୍ୟବାନ, କାହିଁକିନା ଗୋଟେ କ୍ୟାରିୟର ମାର୍କିଂରେ ସବୁ ପରୀକ୍ଷାକୁ ହିସାବକୁ ନିଆଯିବ। ଆଉ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ସଫଳତା ତାକୁ ମିଳେ ଯିଏ ନିରନ୍ତର ଅଭ୍ୟାସ ଜାରି ରଖିଥାଏ। ସଫଳତା ତାକୁ ମିଳେ ଯିଏ ସମୟର ସଦୁପଯୋଗ କରି ଜାଣେ। ସଫଳତା ତାକୁ ମିଳେ ଯିଏ ନିଜ ଭୁଲକୁ ସୁଧାରି ଠିକ୍ ବାଟରେ ଯାଏ ଏବଂ ସଫଳତା ତାକୁ ମିଳେ ଯିଏ ସବୁ କଷ୍ଟକୁ ସହି ଧୈର୍ଯ୍ୟର ସହିତ ଆଗକୁ ବଢ଼ିବାର ସାହସ ରଖିଥାଏ। ଆଜି ଆମେ ସେଇଭଳି କିଛିଟା କଥା ଆଲୋଚନା କରିବା ଏବଂ ପରୀକ୍ଷା ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମୁଁ ଆପଣମାନଙ୍କୁ ଦେବି ବନ୍ଧୁଗଣ, ଯେଉଁଟାକି ଆପଣଙ୍କର ମନୋବଳ ବଢ଼େଇବ। ଦେଖନ୍ତୁ, ଆମେ ମାନେ ଯେତେବେଳେ ପରୀକ୍ଷା କଥା ଆମ ମୁଣ୍ଡକୁ ଆସେ, ଆଉ ଅଳ୍ପ ଦିନ ରହିଲା, ଆମେ ତ ବର୍ଷଟାଙ୍କ ଖେଳି କୁଦି ନାଚି ବହୁତ ସମୟ ଅତିବାହିତ କରିଥାଏ ବା ନଷ୍ଟ କରିଥାଏ। ଏଇଟା ଗୋଟେ କମନ୍ କଥା ସବୁ ପିଲାମାନଙ୍କର। କେତେଟା ଭଲ ପିଲା, ହାତ ଗଣତି କେତେଟା ଭଲ ପିଲା ଥିବେ ଯିଏକି ନିରନ୍ତର ପଢ଼ୁଥିବେ ବା ସବୁବେଳେ ପଢ଼ୁଥିବେ। କିନ୍ତୁ ଆମ ଭଳି ପିଲା ବର୍ଷଟାଙ୍କ 12 ମାସ ଆମେ ବୁଲିବା, ଖେଳିବା, ସବୁ କରିବା, କିନ୍ତୁ ପରୀକ୍ଷା ଆଇଲା ବେଳକୁ ଚିନ୍ତା କରିବା। ତାହେଲେ ସେଇଥିପାଇଁ ଅଛି କ'ଣ ନା, ପରୀକ୍ଷା କହିଲେ ଅନେକ ଚିନ୍ତା ଆମ ମନକୁ ଆସେ ଯେ ଆମର ସେଣ୍ଟର କେଉଁଠି ପଡ଼ିବ, ଆମର ପରୀକ୍ଷା କେମିତି ହେବ, କୋଶ୍ଚିନ୍ ଲେବୁଲ୍ କେମିତି ରହିବ, ହାର୍ଡ଼ ରହିବ ନା ଇଜି ରହିବ, ମୁଁ କେମିତି ପ୍ରିପାରେସନ୍ କରିବି, ପରୀକ୍ଷା ଖାତାରେ ଯାଇକି କେମିତି ଲେଖିବି, କେତେ ମାର୍କ ମୋତେ ମିଳିବ, ଏଇଭଳି ଅନେକ ଚିନ୍ତା, ଯାହାଫଳରେ ଆମ ମନ ଭିତରେ ଆନ୍ଦୋଳନ ଆସେ। ନିଶ୍ଚିତ ଭାବରେ ଆପଣଙ୍କର ମନ ଅସ୍ଥିର ହେବ। ପରୀକ୍ଷା ନାଁ ଶୁଣି ତ ବହୁତ ପିଲାମାନଙ୍କର ମାନେ ଭୋକ ଶୋଷ ଉଡ଼ିଯାଏ, ନିଦ ଉଡ଼ିଯାଏ, ପିଲାମାନେ ଦୁର୍ବଳ ହେଇଯାଆନ୍ତି ଓ ବିଭିନ୍ନ ଶାରୀରିକ ଅସୁସ୍ଥତା ଏହି ସମୟରେ ଦେଖାଯାଏ। ତେଣୁ ମନକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ମନକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ନିଜକୁ ଶାନ୍ତ ରଖିବାକୁ ପଡ଼ିବ। କେମିତି ନା ଦେଖନ୍ତୁ, ମାନସିକ ସ୍ଥିତିକୁ ଶାନ୍ତ ରଖି ଆମକୁ ବର୍ତ୍ତମାନ ଆମର ସମୟ ଯେମିତି ଅଛି, ଆଉ ଖୁବ୍ ଅଳ୍ପ ଦିନ ରହିଲା, ଏହି ସମୟରେ ଆମର ମୁଖ୍ୟ ଜିନିଷ ହେଉଛି ସମୟକୁ ଠିକ୍ ମ୍ୟାନେଜମେଣ୍ଟ କରିବା, ମନକୁ ଶାନ୍ତ ରଖିବା। ଯେତେ ଶାନ୍ତ ରଖିବା ସେତେ ଆମେ ବର୍ତ୍ତମାନ ଆମର ସମୟ ହେଉଛି ବର୍ତ୍ତମାନ ରିଭିଜନର ସମୟ, ସେତେ ଆମେ ରିଭିଜନ କରିପାରିବା, ସେତେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବା। ତେଣୁ ମନକୁ ଶାନ୍ତ ରଖନ୍ତୁ, ଜମା ବି ଆଦୌ ମାନେ କ'ଣ ବ୍ୟସ୍ତ ବିବ୍ରତ ହୋଇଯାଆନ୍ତୁ ନାହିଁ। ଶାନ୍ତ ରୁହନ୍ତୁ, ପୁରା ଶାନ୍ତ ରୁହନ୍ତୁ, ଚିଲ୍, ବି କୁଲ୍। ପାଣି ଟିକେ ଟିକେ ପିଅନ୍ତୁ, ଦିନକୁ ଅତି କମରେ 3-4 ଲିଟର ପାଣି ପିଅନ୍ତୁ ଏବଂ 7-8 ଘଣ୍ଟା, 10 ଘଣ୍ଟା ଶୁଅନ୍ତୁ, 7-8 ଘଣ୍ଟା ଶୁଅନ୍ତୁ। ଶୋଇବାଟା ଜମା କମେଇବେନି, ନହେଲେ ଯେତିକି ପଢ଼ୁଛନ୍ତି ଭୁଲିଯିବେ, ହେଲା। ତେଣୁ ଦେଖନ୍ତୁ, ମେନ୍ କଥା ହେଲା ସବୁବେଳେ ନିଜ ସାମର୍ଥ୍ୟ ଉପରେ ବିଶ୍ୱାସ ରଖନ୍ତୁ। ହଁ, ମୁଁ ପାରିବି, yes, I can do everything possible। ସବୁ ଜିନିଷ ପସିବୁଲ୍, କିଛି ଇମ୍ପସିବୁଲ୍ ନାହିଁ। ଇମ୍ପସିବୁଲ୍ ୱାର୍ଡ଼କୁ ଯଦି ଆପଣ ଭଲ କି ଦେଖନ୍ତି, ସେ ନିଜେ ହେଉଛି ପସିବୁଲ୍। ସେଥିରେ ପସିବୁଲ୍ ଲେଖା ହେଇଥିବ, ଆଗରେ ଖାଲି ଇମ୍ ଲାଗିଛି, I M ଲାଗିଛି ନା, ବୁଝିପାରୁଛ ନା ନାହିଁ? ତେଣୁ ନିଜ ଉପରେ, ନିଜ କ୍ୱାଲିଟି, ନିଜ ସାମର୍ଥ୍ୟ, ନିଜ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ତୁମେ ପାରିବ, ତୁମେ ନିଶ୍ଚିତ ପାରିବ। ଏ ବିଶ୍ୱାସଟା କାହିଁ ରହୁନି? ରଖନ୍ତୁ। ପ୍ରଥମ କଥା, ତୁମେ ପାରିବ ନିଶ୍ଚିତ, 90% ଏବଭ୍ ମାର୍କ ଆଣିବ, ହେଲା। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ପଢ଼ୁଛେ ସବୁ ବିଷୟକୁ ସମାନ ଦୃଷ୍ଟିରେ ଦେବା। ଆମେ ଜାଣିଛେ ସାଧାରଣତଃ ଯେତିକି ହାର୍ଡ଼ ବିଷୟ ଅଛି, କଠିନ ଆମକୁ ଲାଗୁଛି, ଅଧିକ ସମୟ ଆମେ ଦେବା, ସେ ତା ପ୍ରତି ଆମେ ଟିକେ ଅଧିକ ଧ୍ୟାନ ଦେବା। ଯେତିକି ଆମ ପାଇଁ ସହଜ ଲାଗୁଛି, ଥରେ ଥରକେ ମନେ ରହିଯାଉଛି, ସହଜ ବିଷୟ, ତାକୁ କମ୍ ସମୟ ଦେବା, କିନ୍ତୁ ସବୁ ବିଷୟକୁ ସମୟ ଦେବା। ଏଇଟା ଆପଣମାନେ ନିଶ୍ଚିତ ଶୁଣନ୍ତୁ। ସବୁ ବିଷୟକୁ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ। ମୁଁ ସକାଳେ ଗଣିତ କରିବି, ତାପରେ ମୁଁ ଇତିହାସ ଭୂଗୋଳ କି ତାପରେ ମୁଁ ଦେଖିବି ଆପଣଙ୍କର ଲେବୁଲ୍ ଅନୁସାରେ ସବଜେକ୍ଟର, ମାନେ ଆମେ ଦେଖିବା ସବଜେକ୍ଟ ଲେବୁଲ୍ ଅନୁସାରେ ଆପଣଙ୍କୁ କେଉଁଟା ଭିଡ଼ ଲାଗୁଛି, ସହଜ ଲାଗୁଛି, ସେଇ ଅନୁସାରେ ଗୋଟେ ଭିଡ଼, ଗୋଟେ ସହଜ, ଏମିତି ରଖିଲେ ଟିକେ ମଜା ଆସିବ। ପଢ଼ନ୍ତୁ, ସବୁ ବିଷୟକୁ ସମାନ ଦୃଷ୍ଟି ଦିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଏହି ସମୟରେ ପିଲାମାନେ ଭୋକ ଏମିତି ପାଠପଢ଼ାରେ ବ୍ୟସ୍ତ ରହିଯିବେ, ଭୋକ ଭୁଲିଯିବେ। ବିଲକୁଲ ବି ସେ ଭୁଲ କରିବେନି। କିଛି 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 ଖାଉଥିବେ, ବୁଝିପାରୁଛ ନା? ଖାଇବା ସମୟଟା ଠିକ୍ ରଖିବେ। ଏବେ ତ ସ୍କୁଲ ଆଉ କଲେଜ ଯାଉନାହାନ୍ତି, ଖାଇବା ସମୟଟା ଠିକ୍ ରଖିବେ ଏବଂ ଶାରୀରିକ ପରିଶ୍ରମ କରିବେ। ଟିକେ ଖେଳକୁଦ ଅଧଘଣ୍ଟେ ପାଇଁ ହଉ, ଦୌଡ଼ା ଦୌଡ଼ି କରିବେ। ଯେତେ ଆପଣ ଦେଖନ୍ତୁ, ଏଇ ସମୟରେ ଅକ୍ସିଜେନ୍ ଆପଣ ଯେତେ ନେବେ, ଆପଣ ବ୍ରେନ୍ ସେତେ ଫଙ୍କସନ୍ କରିବ। ତେଣୁ ଆପଣ ଟିକେ ଶାରୀରିକ ପରିଶ୍ରମକୁ ଭୁଲିବେନି। ଆପଣ ଆସିକି ପଢ଼ିବେ, ଶୋଇବେ, ପଢ଼ିବେ, ଶୋଇବେ, ପୁରା ମାନ୍ଦା ହେଇଯିବେ। ସେଇଥିପାଇଁ ଅଧଘଣ୍ଟେ, ଘଣ୍ଟେ ପାଇଁ ପରୀକ୍ଷା ସମୟରେ ବି ଖେଳିବା ଦରକାର ବା ପରୀକ୍ଷା ସମୟରେ ବି ଦୌଡ଼ା ଦୌଡ଼ି ସହିତ ବ୍ୟାୟାମ କରିବା ଦରକାର ବା ଏକ୍ସରସାଇଜ କରିବା ଦରକାର, ଯାହାଫଳରେ ଆମକୁ ଯେତିକି ଅକ୍ସିଜେନ୍ ଆମର ଦରକାର, ଆମେ ସେତିକି ଅକ୍ସିଜେନ୍ ନେଇପାରିବା। ଏବଂ ସବୁଠୁ ବଡ଼ କଥା ଏଇଟା ମୁଁ କହିବି, 7ରୁ 8 ଘଣ୍ଟା ବିଶ୍ରାମ ନେବା। 7ରୁ 8 ଘଣ୍ଟା। ମୋର ଥରେ ମନେ ଅଛି, ମୁଁ ଯେତେବେଳେ ଥରେ ପରୀକ୍ଷାଟେ ଦେଉଥିଲି, ମାନେ ବିଶ୍ରାମ ଏତେ ପଢ଼ିଲି, ଏତେ ପଢ଼ିଲି, ବିଶ୍ରାମ ଟୋଟାଲ୍ ନେଲି ନାହିଁ, ଯାହାଫଳରେ ମୋତେ ମେଡ଼ିସିନ ଖାଇବାକୁ ପଡ଼ିଲା ଶୋଇବା ପାଇଁ, ମୋର ମନେ ଅଛି। ତେଣୁ ଆପଣମାନେ ଏଇ ଭୁଲ କରିବେ ନାହିଁ। 7ରୁ 8 ଘଣ୍ଟା ନିଶ୍ଚିତ ଶୋଇବେ। ପଢ଼ାରେ ଏତେ ମସଗୁଲ ହେଇଯିବେନି ଯେ ରାତି ଅନିଦ୍ରା ହେଇକି ଆପଣ ପୁରା ପଢ଼ିବେ ନା। 7ରୁ 8 ଘଣ୍ଟା ନିଶ୍ଚିତ ଶୁଅନ୍ତୁ। 8 ଘଣ୍ଟା ତୁମମାନଙ୍କ ପାଇଁ 8+ ଶୋଇବା ନିଶ୍ଚିତ ଦରକାର। ଆଉ ମୁଁ କହିଦେଲି ବୋଲି ଶୋଇବା କଥା, ଆପଣ ଘରେ କହିକି ପୁରା ବହୁତ ସମୟ ଶୋଇବେ ନାହିଁ, ଏ ଭୁଲ ବି କରିବେନି, ହେଲା। କାରଣ ବେଡ଼୍ ଆମକୁ ଡାକିବ, ଶୋଇବା ଆମକୁ ଡାକିବ। ବେଡ଼୍ ପାଖରୁ ଉଠିକି ଯେଉଁଠି ଆପଣଙ୍କର ଶୋଇବା ସବୁ ଜିନିଷ ଅଛି, ସେଇଠି ଜମା ପଡ଼ିବେନି, ନହେଲେ ପୁଣି ଯାଇକି ସେଇଠି ଶୋଇବେ। ବୁଝିପାରୁଛ ନା ନାହିଁ? ହଉ, ତାପରେ ଦେଖିବା କ'ଣ ପଢ଼ିବାକୁ ପଡ଼ିବ। ଗୋଟେ ସମୟ ସାରଣୀ ବା ଗୋଟେ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ। ଟାଇମ୍ ଟେବୁଲ୍ ମଷ୍ଟ, କାହିଁକିନା ସ୍କୁଲ ଆମର ଦେଖନ୍ତୁ, ଆପଣ ଯେଉଁ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ନିଶ୍ଚିତ ଗୋଟେ ଟାଇମ୍ ଟେବୁଲ୍ ଥିବ। ଟାଇମ୍ ଟେବୁଲ୍ ଅନୁସାରେ ପଢ଼ା ଯାଉଛି ବୋଲି କୋର୍ସ ସରୁଛି ବା ଆପଣଙ୍କ ଠିକ୍ ଠିକ୍ ବିଷୟକୁ ଠିକ୍ ଠିକ୍ ଟାଇମ୍ରେ ପଢ଼ା ହେଉଛି। ସେଇଭଳି ଆପଣ ଯେତେବେଳେ ଘରେ ଆସିକି ପଢ଼ୁଛନ୍ତି, ରିଭିଜନ୍ କରୁଛନ୍ତି, ସେମିତି ଆପଣ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଠଟା ସରିଯିବ, ନହେଲେ ହଇରାଣ ହେବେ। ତାପରେ ଦେଖନ୍ତୁ କେତେ ସମୟ ପଢ଼ିବା। ଯେତେବେଳେ ଆପଣ ପଢ଼ି ବସୁଛନ୍ତି, ଦୀର୍ଘ ସମୟ ପଢ଼ନ୍ତୁ ନାହିଁ। ମାନେ ଗୋଟେ କଣ୍ଟିନ୍ୟୁଅସଲି ପଢ଼ି ଚାଲିଲି, ପଢ଼ି ଚାଲିଲି, ଚଳିଲି, ଆଜି ମୁଁ ନିଷ୍ପତ୍ତି ନେଇଛି ଇତିହାସ ସାରି ମାନେ ସାରିବି, ବା ଆଜି ମୁଁ ନିଷ୍ପତ୍ତି ନେଇଛି ବିଜ୍ଞାନ ସାରି ମାନେ ସାରିବି, ନା, ଏଭଳି ନୁହେଁ। ଦୀର୍ଘ ସମୟ ପଢ଼ନ୍ତୁ ନାହିଁ। ଗୋଟେ ଘଣ୍ଟା ପଢ଼ନ୍ତୁ, 5ରୁ 10 ମିନିଟ୍ ବ୍ରେକ୍ ନିଅନ୍ତୁ। ସେ ବ୍ରେକ୍ରେ କ'ଣ କରିପାରିବେ ଆପଣ? ଭଲ ଗୀତ ଶୁଣିପାରିବେ। ଆଉ ଗୀତ ଯାହାର ଶୁଣୁଛନ୍ତି, ଆଜିକାଲି ତ କେତେ କ'ଣ ଗୀତ ବାହାରିଲାଣି, ସେ ଥୁକୁଲୁ ଥୁକୁଲୁ ଥାକୁ ସେ ରସ ଜାମୁ ଡାଳିକି କେତେ କ'ଣ ଗୀତ ବାହାରିଲାଣି, ଛାଡ଼ନ୍ତୁ, ମୁଁ କାହିଁ ଆଉ ବେଶୀ କହିବିନି। ତେଣୁ ସେ ଗୀତ ଶୁଣନ୍ତୁ ନାହିଁ, ବା ସେ ଗୀତ ନୁହେଁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେ ଗୀତ ଶୁଣନ୍ତୁ, ବା ମୋଟିଭେସନାଲ୍ ସଙ୍ଗ କିଛି ଶୁଣନ୍ତୁ, ହେଲା। ଆଉ ଯଦି ପାଠ ଟିକେ ବେଶୀ କ'ଣ ହେଉଛି, ଆପଣଙ୍କୁ ପୁରା ମୁଣ୍ଡ ଜାମ୍ ହେଇଯାଉଛି, ତାହେଲେ ଆପଣ ସେଇଭଳି ଗୀତ ଶୁଣନ୍ତୁ, ମନ ଟିକେ ହାଲକା ହେବ, ଫ୍ରି ହେବ, ପୁଣି ଆସିକି ପଢ଼ିବେ। ବୁଝିପାରୁଛ? ମୋତେ ଯେତେବେଳେ ତ ଟାୟାର୍ଡ଼ ଲାଗେ, ମୁଁ ଟିକେ କମେଡ଼ି ଦେଖିଦିଏ, ଯାହାଫଳରେ ପୁଣି ଫ୍ରେଶ୍ ହେଇଯାଏ ମାଇଣ୍ଡ। ସେଇଭଳି ଆପଣମାନେ, ହେଲା। ତେଣୁ ଗୀତ ଶୁଣିବେ, ମୋଟିଭେସନାଲ୍ ସଙ୍ଗ ତ ଆହୁରି ଆପଣମାନଙ୍କ ପାଇଁ ପୁରା ରାମବାଣ ହେବ। ଯଦି ଆପଣ ମୋଟିଭେସନାଲ୍ ଗୀତ କିଛି ଏହି ସମୟରେ ଶୁଣୁଛନ୍ତି, ଆପଣଙ୍କର ଯେମିତି ହେଇଯାଉ ଶିବ ତାଣ୍ଡବ ସ୍ତୋତ୍ର ହେଇଯାଉ, ବା ଆପଣଙ୍କର ହେଇଯାଉ ହମ୍ ହୋଙ୍ଗେ କାମିୟାବ, ବା ଆରମ୍ଭ ହେ ପ୍ରଚଣ୍ଡ, ଓଡ଼ିଆରେ ଧର୍ମର ହେବ ଜୟ, ଅର୍ଜୁନ ତୁ ହାରିବୁ ନାହିଁ, ଏଇଭଳି ବହୁତ ଗୀତ ଅଛି ମୋଟିଭେସନାଲ୍, ଶୁଣନ୍ତୁ, ପୁରା ପୁଣି ଚାର୍ଜ ହେଇଯିବେ ଘଣ୍ଟେ ପାଇଁ। ବୁଝିପାରୁଛ ନା ନାହିଁ? ତେଣୁ ସେଇ ସମୟରେ ଚିତ୍ର ଆଙ୍କିବା, ଚିତ୍ର ଆଙ୍କିବା ତ ବହୁତ ସମୟ ପଳାଏ। ବହି ପଢ଼ନ୍ତି ପିଲା ତ ବହି ପଢ଼ି ପଢ଼ି ବୋର୍ ହେବେ। ବହିଟା ମୁଁ ଭାବୁଛି କାହିଁ ଏତେ ପିଲାଙ୍କ ମନକୁ ଆସିବନି, ଗୀତଟା ଟିକେ ଭଲ ଲାଗିବ ପିଲାଙ୍କୁ ଶୁଣିଲେ, କାରଣ ଗୀତଟା ଆପଣ ମାଇଣ୍ଡକୁ ପୁରା ଫ୍ରେଶ୍ କରିଦେବ, ହେଲା। ଏବଂ ତାପରେ କଥା ହେଉଛି କ'ଣ ନା, ଦିନକୁ ଅତି ବେଶୀରେ 1 ଘଣ୍ଟା ମୋବାଇଲ ଫୋନ୍ ବା ଇଣ୍ଟରନେଟ୍ ବ୍ୟବହାର କର। ମୋବାଇଲ ତ ମୁଁ ମନା କରି ବିଲକୁଲ ବ୍ୟବହାର କର ନାହିଁ। ଯେତେବେଳେ ପରୀକ୍ଷା, କେତେବେଳେ ବ୍ୟବହାର କରିବ? ଯେତେବେଳେ ପରୀକ୍ଷା ସମ୍ପର୍କରେ କିଛି ସୂଚନା ଆସିଲା, ବା କିଛି ଷ୍ଟଡି ଟିପ୍ସ ପାଇଁ କିଛି ୱାନ୍ ସଟ୍ ଭିଡ଼ିଓ ହେଇଯାଉ, ବା କିଛି ଆପଣଙ୍କର ମୋଟିଭେସନାଲ୍ ଲାଇନ୍ସ ହେଇଯାଉ, ବା ଆପଣଙ୍କର କିଛି ଟ୍ରିକ୍ସ ଆସିଯାଉ, ସେଇଭଳିଆ ଭିଡ଼ିଓକୁ ଦେଖନ୍ତୁ। ଆଉ ଥରେ ଯଦି ଦେଖିବେ ଆପଣମାନେ, ସବୁବେଳେ ଫୁଲ୍ ସ୍କ୍ରିନ୍ କରିକି ଦେଖନ୍ତୁ। ଆଜିକାଲି ସବୁ ହାଫ୍ ସ୍କ୍ରିନ୍ ଆସୁଛି, ଅନ୍ୟ ଗୁଡ଼ା ସବୁ ସ୍କ୍ରୋଲ୍ କରୁଛନ୍ତି। ବିଲକୁଲ ବି ଏମିତି କରନ୍ତୁ ନାହିଁ। ରିଲ୍ସ ପୁରା ବନ୍ଦ କରନ୍ତୁ। ରିଲ୍ସ ଯେତେ ଦେଖିବେ, ଆପଣଙ୍କ ଧ୍ୟାନ ସେତେ ଭଟକିବ। ବୁଝିପାରୁଛ ନା ନାହିଁ? ତେଣୁ ମୋବାଇଲ ଫୋନ୍କୁ ୟୁଜ୍ ପୁରା କମାନ୍ତୁ ଆଉ ଇଣ୍ଟରନେଟ୍ ବ୍ୟବହାରକୁ ପୁରା କମାନ୍ତୁ। ଯେତିକି ଦରକାର ସୀମିତ ସମୟ ପାଇଁ ବ୍ୟବହାର କରନ୍ତୁ। ସେତେ ବି ଇମ୍ପୋର୍ଟାଣ୍ଟ ଆମର ବର୍ତ୍ତମାନ ନୁହେଁ ମୋବାଇଲ ଫୋନ୍ କି ଇଣ୍ଟରନେଟ୍। ପରୀକ୍ଷା ପରେ ଯେତେ ମୋବାଇଲ ଚଲାଉଛନ୍ତି ଚଲାନ୍ତୁ, ଯେତେ କ'ଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି କରନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଠି କହିଲା କଥା ଯେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହାୟତା ସବୁବେଳେ ନିଅନ୍ତୁ। ଯିଏ ଆପଣଙ୍କର ଯେଉଁ ଟିଚର ରହିଲେ, ତାଙ୍କର ସାହାଯ୍ୟ ନିଅନ୍ତୁ। ଯଦି ପାଠରେ କିଛି ମାନେ କ'ଣ ସମସ୍ୟା ଥାଏ, ଯଦି ପାଠ ବୁଝିପାରୁନାହାନ୍ତି ବା କେଉଁ କେଉଁ କୋଶ୍ଚିନ୍ ଆସିବ ଇମ୍ପୋର୍ଟାଣ୍ଟ ଆମକୁ କୁହନ୍ତୁ, ସିଲେକ୍ସନ୍ ଦିଅନ୍ତୁ, ତାହେଲେ ଏଠି ଆପଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନେବେ। ଆଉ ସବୁଠୁ ବେଷ୍ଟ କଥା ମୁଁ ଯଦି କହିବି, ଆପଣମାନେ କେମିତି ଜାଣିବେ ନା, ଆପଣ ପୂର୍ବ ବର୍ଷର ପ୍ରଶ୍ନପତ୍ର ଦେଖନ୍ତୁ। 100% ମୁଁ ଗ୍ୟାରେଣ୍ଟି ଦେବି ଯେ ପୂର୍ବ ବର୍ଷର କୋଶ୍ଚିନ୍ କରିକି ଯାଉଛି, ଯେ ପୂର୍ବ ବର୍ଷ କ'ଣ କ'ଣ ସବୁ ପଡ଼ିଥିଲା ଦେଖିକି ଯାଉଛି, ସେ 100ରୁ 90 ଉପରେ ନିଶ୍ଚିତ ରଖିବ, ଏଇଟା ଗ୍ୟାରେଣ୍ଟି। କାରଣ କୋଶ୍ଚିନ୍ ସେଇଠୁ ଆସିବ। କୋଶ୍ଚିନ୍ ଆଉ କେତେ ତିଆରି କରିବେ ସିଏ? ସେଇଠୁ ହିଁ କୋଶ୍ଚିନ୍ ଆସିବ। ଏବଂ ଆଉ ଗୋଟେ କଥା, ଆପଣ ନମୁନା ପ୍ରଶ୍ନର ଉତ୍ତର ଲେଖନ୍ତୁ। ନମୁନା ପ୍ରଶ୍ନ କହିଲେ କ'ଣ? ଆପଣ ଗୋଟେ ମକ୍ ଟେଷ୍ଟ ଦିଅନ୍ତୁ, ଯେଉଁଟାକୁ ଆମେ କହୁଛେ ମକ୍ ଟେଷ୍ଟ। ମକ୍ ଟେଷ୍ଟ କହିଲେ ଆପଣଙ୍କର ପରୀକ୍ଷା ଅଛି, ଆପଣ ବସିକି ଯେଉଁ ସମୟ ରହିଲା, ଆପଣ ତ ପ୍ରି ବୋର୍ଡ଼ ପରୀକ୍ଷା ଏବେ ଦେଇଥିବେ, ସେଇଭଳି ଘରେ ଗୋଟେ ଗୋଟେ ମାନେ ପରୀକ୍ଷା ଆପଣ ନିଜେ ଦିଅନ୍ତୁ। ସେଇଭଳି ସିମିଲାର ଟେଷ୍ଟ ଆପଣ ଗୋଟେ ଗୋଟେ କରିପାରିବେ, ଯାହାଫଳରେ ଆପଣଙ୍କର ନିର୍ଦ୍ଧାରିତ ସମୟରେ ଆପଣ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛନ୍ତି ନା ନାହିଁ, ସେଇଟା ଆପଣ ଜାଣିପାରିବେ। ତେଣୁ ନମୁନା ପ୍ରଶ୍ନର ଉତ୍ତର ଲେଖିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଲଙ୍ଗ ଟାଇପ୍ ନ ଲେଖୁଛନ୍ତି, ଲଙ୍ଗ ଟାଇପ୍ ତ ଲେଖିବା କଥା, ସରଳାର୍ଥ ହେଉ, ଦୀର୍ଘ ଉତ୍ତରମୂଳକ ହେଉ, ଏସବୁ ଲେଖିବା କଥା। ଯଦି ପାରୁନାହାନ୍ତି, ସର୍ଟ କୋଶ୍ଚିନ୍ର ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ, ମୁଣ୍ଡୁଳା ବୁଲାନ୍ତୁ ଥରେ ଥରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିନକୁ 3 ଲିଟର ପାଣି ନିଶ୍ଚିତ ପିଇବେ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ପ୍ରଥମେ ହେଲା ଶାରୀରିକ ସ୍ୱାସ୍ଥ୍ୟ, ତାପରେ ହେଉଛି ଆପଣଙ୍କର ପାଠପଢ଼ା। ତେଣୁ ଆପଣମାନେ ଦିନକୁ ଅତି କମରେ 3ରୁ 4 ଲିଟର ପାଣି ପିଅନ୍ତୁ, ଯାହାଫଳରେ ଆପଣଙ୍କ ବ୍ରେନ୍ ଫଙ୍କସନିଂ ଠିକ୍ ରହିବ ବା ମୁଣ୍ଡ ଠିକ୍ ଭାବରେ କାମ କରିବ। ନହେଲେ ଆପଣଙ୍କର ମୁଣ୍ଡ ବିନ୍ଧିବ, ଆଖି ବିନ୍ଧିବ, ଆପଣ ପଢ଼ାରେ ଫୋକସ୍ କରିପାରିବେନି। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପାଣି ପିଅନ୍ତୁ ସବୁ, ମାନେ ପୁରା ସଫିସିଏଣ୍ଟ ପାଣି ପିଅନ୍ତୁ। ORS ଫୋଆର୍ଏସ୍ ପାଖରେ ରଖନ୍ତୁ, ପିଇବେ।
ବୁଝିପାରୁଛ ନା? ଜୁସ୍ ଫୁସ୍ ଯଦି ଘରେ କରିକି ଦେଉଛନ୍ତି ମାମା କି ଆଉ କିଏ, ଆପଣ ପିଇପାରିବେ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଠ ପଢ଼ାକୁ ନଜରରେ ରଖନ୍ତୁ, ମୋବାଇଲକୁ ଆଉଟ୍ କରିଦିଅନ୍ତୁ ଘରୁ। ରୁମ୍ରୁ ଯେତେବେଳେ ପଢ଼ି ଆସୁଛନ୍ତି, ରୁମ୍ରୁ ମୋବାଇଲଟାକୁ ବାହାରେ ଥୋଇଦେଇକି ସେଇ ଅଧଘଣ୍ଟେ ଘଣ୍ଟେ ପାଇଁ ପଢ଼ନ୍ତୁ, ପୁଣି 5-10 ମିନିଟ୍ ବ୍ରେକ୍ ନେଇକି ପୁଣି ଆସିକି ପଢ଼ନ୍ତୁ। ବୁଝିପାରୁଛନ୍ତି ନା? ତାହେଲେ ଏତିକି କଥା ଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ପରୀକ୍ଷାରେ ମାନେ ଆମେ ଯଦି ଭଲ କରିବାକୁ ଚାହିଁବା, ଆମ ମାଇଣ୍ଡ ସେଟ୍ଟା ସେଇଭଳିଆ ରହିବା ଦରକାର, ଆମ ଆଟିଚ୍ୟୁଡ଼୍ ମଧ୍ୟ ପଜିଟିଭ୍ ରହିବା ଦରକାର। ସେ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ ନା, କିଛି ପଜିଟିଭ୍ ଆଫର୍ମେସନ୍ ଅଛି ବା ପଜିଟିଭ୍ ଆମେ ଯଦି କହିବା କ'ଣ, ଆପଣମାନେ ଜାଣିଥିବେ ସାର୍, ଆପଣ କହିବେ ସାର୍ ଆଫର୍ମେସନ୍ କ'ଣ? ଦେଖନ୍ତୁ, ଆଫର୍ମେସନ୍ ହେଉଛି ଆପଣ ନିଜକୁ ନିଜେ କ'ଣ କହୁଛନ୍ତି। ଆପଣ ଯଦି ନିଜକୁ ନିଜେ କହୁଥିବେ ମୁଁ ହେଉଛି ବାଘ, ମୁଁ ସିଂହ, ଆପଣ ନିଶ୍ଚୟ ନିଶ୍ଚିତ ବାଘ ସିଂହ ଭଳି ବ୍ୟବହାର କରିବେ। ଯଦି ଆପଣ କହିବେ ମୁଁ ହେଉଛି କୁକୁର, ବା ଆପଣ କହିବେ ଯଦି ମୁଁ ହେଉଛି ସବୁଠୁ ହୀନ ହୀନ ହୀନ, ଆପଣ ସେଇ ହୀନ ହେଇକି ରହିଯିବେ। ଆପଣ ଯଦି କହିବେ ମୁଁ ହେଉଛି ପାୱାରଫୁଲ୍, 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 ୟେସ୍, ଆପଣ ବି ଦିନେ ପାୱାରଫୁଲ୍ ହେଇଯିବେ। ସେଇଟା କୁହନ୍ତି ଆଫର୍ମେସନ୍। ଆପଣ ନିଜକୁ ନିଜେ କ'ଣ କହୁଛନ୍ତି? ଯେତେବେଳେ ଆପଣମାନେ ବୁଲୁଥିବେ, ଯେତେବେଳେ ଆପଣମାନେ ଖେଳୁଥିବେ, ନିଜକୁ ଯେମିତି ଗୋଟେ ବଲ୍ଟେ ଆସୁଛି, ଆପଣ ଯେତେବେଳେ କ୍ରିକେଟ୍ ଖେଳୁଛନ୍ତି, କ'ଣ କହୁଛନ୍ତି? ୟେସ୍, ମୁଁ ପାରିବି, ମୁଁ ଛକା ମାରିପାରିବି, ବାଡ଼େଇ ଦେଉଛନ୍ତି ଛକା। ଯଦି ଆପଣ କହିବେ ନା ମୁଁ ପାରିବିନି, ଡରିଲି, ବଲ୍ କେତେ ଜୋରେ ପଡ଼ିବ, ତାହେଲେ ଏଇଠି ଆପଣମାନେ ଫେଲ୍ କରିଯିବେ। ଯଦି ସେଇଟାକୁ କୁହନ୍ତି ଆଫର୍ମେସନ୍। ଆଫର୍ମେସନ୍ କହିଲେ ଆପଣ ନିଜକୁ ନିଜେ କ'ଣ କହୁଛନ୍ତି। ନିଜକୁ ନିଜେ ଆପଣ ଭଲ କହୁଥିବେ, ପଜିଟିଭ୍ କହୁଥିବେ, ନିଶ୍ଚିତ ଆପଣଙ୍କର ମାଇଣ୍ଡ ସେଟ୍ ପଜିଟିଭ୍ ରହିବ। ଆଉ ଆପଣଙ୍କର କ'ଣ କ'ଣ ଆଫର୍ମେସନ୍ ରହିବା ଦରକାର, ସେ ଭିଡ଼ିଓ ମୁଁ ଆଣିକି ଦେବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। All the best for your examination, all the best.